Hello friends, good morning. ଆଜି ଥିଲା ଦୀପାବଳି ଅମାବାସ୍ୟା। ତ ସକାଳୁ ସକାଳୁ ଦେଖନ୍ତୁ, ଆଜି ମାନେ ବ୍ରହ୍ମପୁରରେ କେତେ ଜୋରରେ ପୁରା ବର୍ଷା ପକେଇଛି। ଦେନ୍ ଯେହେତୁ ଥିଲା ସୋମବାର, ତ ଆଜି ଗୋଟେ ଫ୍ରୁଟିରେ ଆଜି ମୁଁ ଷ୍ଟାର୍ଟ କରିଥିଲି। ଆଉ ଯେହେତୁ ଥିଲା ଦୀପାବଳି ଅମାବାସ୍ୟା ଆଉ ତା ସହିତ ସୋମବାର, ତ ଆଜିର ଲଞ୍ଚରେ ବନିଥିଲା ଭାତ, ତା ସହିତ ଡାଲମା, ଦେନ୍ ଲେମ୍ବୁ ଆଉ ଫୁଲକୋବି ଆଳୁର ଚିପ୍ସ। ଏତିକିରେ ଆଜିର ଲଞ୍ଚ କମ୍ପ୍ଲିଟ୍ ହେଇଥିଲା। ଦେନ୍ ଆମେ ଇଭିନିଂର ଦୀପାବଳି ଅମାବାସ୍ୟାର ସେଲିବ୍ରେସନ୍ ପାଇଁ ବାହାରି ପକେଇଥିଲୁ। ତ ଦେନ୍ ଦେଖନ୍ତୁ, ମୁଁ ଆଜି ପୁରା ରେଡ଼ି ଫେଡ଼ି ହେଇଯାଇଥିଲି। ଦେନ୍ ପ୍ରଥମେ ଷ୍ଟାର୍ଟିଂଟା ଝୋଟିରୁ କରିଥିଲି ଆଉ ଇଭିନିଂରେ ତ ଯେମିତିକି ଆମର ଡାଙ୍ଗ ଦେଖା ହେବ, ତ ସେଇ ଜାଗାରେ ହିଁ ଏମିତି ଝୋଟି ପକାଉଥିଲା, ତ ମୁଁ ଟିକେ ରଙ୍ଗୋଲି କରିଦେଉଥିଲି। ଦେନ୍ ପ୍ରଥମେ ପୁରା ରଙ୍ଗୋଲି ହେଇସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଉଛି। ଦେଖନ୍ତୁ, ଫାଇନାଲି ରଙ୍ଗୋଲିଟା କେମିତି କ'ଣ ହେଇଛି କହିବେ। ମୁଁ ରଙ୍ଗୋଲି କରିଥିଲି, ଆମ ଭଉଣୀ ତା'ର ରଙ୍ଗୀନ କରିଦେଇଥିଲା ତାକୁ। ଦେନ୍ ଏଇଠି ମୋର ସବୁ କଜନ୍ ଭଉଣୀମାନେ ସବୁ ଶାଢ଼ୀ ପିନ୍ଧିକି ଗେଟଅପ୍ ପୁରା ନେଇଯାଇଥିଲେ। ଯେହେତୁ ମୁଁ ତ ସବୁବେଳେ ଶାଢ଼ୀ ପିନ୍ଧେ, ଆଜି ସମସ୍ତଙ୍କୁ ଶାଢ଼ୀ ପିନ୍ଧେଇ ଦେଇଥିଲି। ଦେନ୍ ଏଠି ବାବା ସମସ୍ତେ, ଯେମିତିକି ଆମର ରୀତିନୀତି ନିୟମ ଅନୁସାରେ ଡାଙ୍ଗ ଦେଖା ହୁଏ, ବଡ଼ ବଡ଼ୁଆଙ୍କୁ ଡକା ହୁଏ ଆଉ ପୁଣି ଛଡ଼ା ହୁଏ। ତ ଶ୍ରାଦ୍ଧରେ ଆସିକି ତ ପିତୃପୁରୁଷମାନେ ଘରେ ଥାଆନ୍ତି, ତ ଆଜି ସେମାନଙ୍କୁ ଗମନ କରାହୁଏ। ତ ସେମିତି କିଛି ସେଲିବ୍ରେସନ୍ ହେଇସାରିଲା ପରେ ଆମେ ଭାଇ ଭଉଣୀମାନେ ସମସ୍ତେ ଏମିତି ବାଣ ଫୁଟେଇଥିଲୁ। ଦେନ୍ ଏଠି ଗୋଟେ ମୁଁ ଭିଡ଼ିଓ କରିଥିଲି, ଯେଉଁଟାକି ଇନଷ୍ଟାଗ୍ରାମରେ ଅଲରେଡ଼ି ପୋଷ୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ। ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ତ ଆପଣମାନେ ଜାଣିଛନ୍ତି।